ଇଏ ହେଉଛି ଯୋଗାଣ ଅଧିକାରୀଙ୍କ ଚେମ୍ବର, ଅଭିରାମ ପ୍ରଧାନଙ୍କ ଚେମ୍ବର। ମୁଁ ଚେମ୍ବର ଭିତରେ ଆପଣଙ୍କୁ ଦୃଶ୍ୟ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଚେମ୍ବର ଭିତର ଦୃଶ୍ୟ। ପ୍ରାୟ ଘଣ୍ଟେରୁ ଦେଢ଼ ଘଣ୍ଟା ଧରିକି ଯୋଗାଣ ଅଧିକାରୀଙ୍କୁ ଘେରାଉ କରି ରଖିଛନ୍ତି ଚାଷୀ। ଆପଣ ଦେଖିପାରୁଛନ୍ତି, ଇଏ ପୁରା ଲାଇଭ୍ ଚିତ୍ର। ଦେଖନ୍ତୁ, ଚାଷୀମାନେ ଘେରାଉ କରିକି ରଖିଛନ୍ତି। ଯେ ଯୋଗାଣ ଅଧିକାରୀ ଅଛନ୍ତି ଅଭିରାମ ପ୍ରଧାନ, ତାଙ୍କୁ ଘେରାଉ କରିକି ରଖିଛନ୍ତି ଏବଂ ଘେରାଉ କରିକି ରଖିଛନ୍ତି ଚାଷୀମାନେ, ଘେରାଉ କରିକି ରଖିଛନ୍ତି। ଆପଣ ଦେଖୁଛନ୍ତି, ପୁରା ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଯୋଗାଣ ଅଧିକାରୀଙ୍କୁ ଘେରାଉ କରି ରଖିଛନ୍ତି ଚାଷୀମାନେ। ଦୀର୍ଘ ସମୟ ଧରିକି ଆଲୋଚନା କରୁଛନ୍ତି। ମଣ୍ଡିରେ ତାଙ୍କ ଧାନ ବିକ୍ରି ହେଇପାରୁନି, ସେଇଥିପାଇଁ ସିଧାସଳଖ ପ୍ରତିକ୍ରିୟା ନେବା ଆମେ ଯୋଗାଣ ଅଧିକାରୀଙ୍କୁ। ସାର୍, କ'ଣ ପାଇଁ ଘଣ୍ଟେ ହେଲାଣି ଚାଷୀମାନେ ଏଇଠି ଆଲୋଚନା କରୁଛନ୍ତି? କ'ଣ ଆଲୋଚନା କରୁଛନ୍ତି?
ନାଇଁ, ସେ ଆଲୋଚନା କରୁଛନ୍ତି ମାନେ ସେ ଟାର୍ଗେଟ୍ ପାଇଁ ବୋଲିକି, ମାନେ ଡୁଡ଼କାରୁ ଆସିଛନ୍ତି, ମାନେ ଟାର୍ଗେଟ୍ ଆମକୁ ସଫିସିଏଣ୍ଟ ଦିଆହେଇନି ବୋଲି କହୁଛନ୍ତି। ତ ସେଟାକୁ ଆମେ କହୁଛୁ ଟାର୍ଗେଟଟାକୁ ରିଭ୍ୟୁ କରିକି ଆମେ ନିଶ୍ଚିତ ଭାବେ ସଫିସିଏଣ୍ଟ ଟାର୍ଗେଟ୍ ଦେବୁ ବୋଲି ଆମେ କହୁଛୁ, ସେମିତି କିଛି ଅସୁବିଧା ନାହିଁ।
ଦେଖନ୍ତୁ, ବାହାରେ ନାରାବାଜି କରୁଛନ୍ତି। ଅନ୍ୟ ଏକ ବିଡ଼ିଘାଟ ଅଞ୍ଚଳର ଚାଷୀ ମଧ୍ୟ ଆସିଛନ୍ତି, ସେମାନେ ଟୋକନ ପାଇନାହାନ୍ତି। ଇଏ କ'ଣ ପାଇଁ ଏତେ ମିସ୍ଆପ୍ରୋପ୍ରିଏସନ୍ ହେଉଛି?
ଶୁଣନ୍ତୁ, ମାନେ ଟୋକନଟା ଯେଉଁଟା ଆପଣ କହୁଛନ୍ତି, ଟୋକନଟା ଆମ
ମୁଁ କହୁନି, ଚାଷୀମାନେ ନାରାବାଜି କରୁଛନ୍ତି। ଆପଣ ଶୁଣିପାରୁଛନ୍ତି ନାରାବାଜି ତ?
ହଁ, ନାରାବାଜି ଶୁଣିପାରୁଛି। ଟୋକନ ପାଇଁ ବୋଲିକି ଯେଉଁଟା ଟୋକନଟା ସେଟା ମାନେ ଗଭର୍ଣ୍ଣମେଣ୍ଟରେ ଜେନେରେଟ୍ ହେଉଛି। ଆମର ମାନେ ଜିଲ୍ଲା ଅଫିସରେ କୌଣସି ତାର ଟୋକନର କୌଣସି ସେ ସିଷ୍ଟମଟା ଆମର ନାହିଁ, ମାନେ ଜେନେରେଟ୍ କରିବାଟା। ଆଉ ଯଦି ଟୋକନଟା ମାନେ ପଳେଇଛି, ସେଇଟା ସେ ଗଭର୍ଣ୍ଣମେଣ୍ଟ ଲେଭେଲରେ ଆଉ ଥରେ ସେଟାକୁ ସିଫ୍ଟିଂ ହୋଇକି ଟୋକନଟା।
ସିଧାସଳଖ କି ଚାଷୀଙ୍କ ପ୍ରତିକ୍ରିୟା ନେବା। କ'ଣ ପାଇଁ ଆପଣ ଆସିଛନ୍ତି, ଘେରାଉ କରି ରଖିଛନ୍ତି ଯୋଗାଣ ଅଧିକ ଘଣ୍ଟେ ହେଲାଣି?
ଆଜ୍ଞା, ଆମର ଆଗଲପୁର ବ୍ଲକରେ ଏକା ଟାର୍ଗେଟ୍ କାହାକୁ ଦେଉନାହାନ୍ତି। ମାନେ ସପ୍ଲାଏ ଅଫିସ୍ ଅଲଗା ବ୍ଲକରେ ଟାର୍ଗେଟ୍ ପାଉଛି, କିନ୍ତୁ ଆଗଲପୁର ବ୍ଲକରେ କୌଣସି ମିଲ୍କୁ ଟାର୍ଗେଟ୍ ଦେଉନାହାନ୍ତି।
କିନ୍ତୁ ଆପଣ ଘଣ୍ଟେରୁ ଅଧିକ ସମୟ ହେଲାଣି ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଭିତରେ ବସିଛନ୍ତି, ତାଙ୍କୁ ଘେରାଉ କରିକି ରଖିଛନ୍ତି, ପୁରା ଅଫିସ କାମ ବନ୍ଦ କରିଦେଇଛନ୍ତି।
ଆଜ୍ଞା, ଆମେ ଡୁଡ଼ୁକା ଟାର୍ଗେଟ୍ ପାଇଁ ଆଇଛୁ। ଆମକୁ ଟାର୍ଗେଟ୍ ନଦେଲେ ଆମେ ଏଠୁ ଉଠିବୁନି। 20,000 କୁଇଣ୍ଟାଲର ଟାର୍ଗେଟ୍ ଦିଅନ୍ତୁ ଡୁଡ଼ୁକା ପାଇଁ, ତାପରେ ଉଠିବୁ ବୋଲି କହୁଛୁ।
ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିଲେ ପୂଜା। ଇଏ ହେଉଛି ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଭିତର ଦୃଶ୍ୟ। ପ୍ରାୟ 100ରୁ ଅଧିକ ଚାଷୀ ଆସିକି ଭିତରେ ଘେରାଉ କରି ରଖିଛନ୍ତି ଏବଂ ଇଏ ହେଉଛି ବାହାରର ଦୃଶ୍ୟ। ଦେଖନ୍ତୁ, ବାହାରେ ସ୍ଲୋଗାନ କରୁଛନ୍ତି ଚାଷୀମାନେ। ସେମାନେ ସ୍ଲୋଗାନ କରୁଛନ୍ତି ଯେ ତାଙ୍କୁ ମଧ୍ୟ ଟୋକନ ମିଳୁନି। ଏଇଟା ବିଡ଼ିଘାଟ ଅଞ୍ଚଳର ଚାଷୀମାନେ। ପୁରା ଯୋଗାଣ କାର୍ଯ୍ୟାଳୟ ଭିତରେ ଆପଣ କ'ଣ ପାଇଁ ଆସିଛନ୍ତି ଏଠି? କ'ଣ ପାଇଁ ନାରାବାଜି କରୁଛନ୍ତି?
ଆଜ୍ଞା, ଆମର ଧାନ ବିକ୍ରି ଠିକ୍ ହିସାବେ ହେଇପାରୁନାହିଁ ଆଉ ଧାନ ବିକ୍ରି କରିବା ପାଇଁ ଟାର୍ଗେଟ୍ ପର୍ଯ୍ୟନ୍ତ ଆସିନାହିଁ। ଆଉ ଯୋଗାଣ ବିଭାଗ ଅଧିକାରୀ କହୁଛନ୍ତି ମୋ ପାଖରେ କିଛି ପାୱାର ନାହିଁ, ଏଇଟା ଭୁବନେଶ୍ୱରରୁ ଅନଲାଇନ୍ ହେଉଛି ବୋଲି ସେ ଆମକୁ ବାର ବାର ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ଏବଂ ଆମେ ଚାଷୀମାନେ ଶୋଷଣ ହେଇକରି ଶିକାର ହେଇକରି ଆଜି ନାରାବାଜି କରୁଛୁ।
ଦେଖନ୍ତୁ, ନାରାବାଜି କରୁଛନ୍ତି ଚାଷୀମାନେ। ଏଇଠି ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ବାହାରେ ବିଡ଼ିଘାଟ ଅଞ୍ଚଳ ଚାଷୀମାନେ ନାରାବାଜି କରୁଛନ୍ତି ଏବଂ ଭିତରେ ଦେଖୁଛନ୍ତି ଆପଣ ଡୁଡ଼କା ଅଞ୍ଚଳର ଚାଷୀ, ସେମାନେ ମଧ୍ୟ ଘେରାଉ କରି ରଖିଛନ୍ତି। ପୁରା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ପ୍ରାୟ ଘଣ୍ଟେରୁ ଅଧିକ ସମୟ ହେବା କାମଦାମ ଠପ୍ ରହିଛି। ଚାଷୀମାନେ ନିଜ ଅକ୍ତିଆରରେ ରଖିଛନ୍ତି ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ।
ସିଏସ୍ଓ ତୁମ ମିଥ୍ୟା ପ୍ରତିଶ୍ରୁତି ଚଳିବ ନାହିଁ, ଯଦି ଚଳିବ ନିଆଁ ଚଳିବ, ରାସ୍ତାଘାଟ ଲଢ଼େଇ ହେବ, ଚାଷୀ ଶୋଷଣ ନୀତି ଚଳିବ ନାହିଁ, ଚାଷୀ ଶୋଷଣ ନୀତି ଚଳିବ ନାହିଁ। ସିଏସ୍ଓ ନିର୍ଦ୍ଦେଶ ଦିଅ, ତୁରନ୍ତ ଧାନ ବିକ୍ରୟ କରିବା ପାଇଁ ସିଏସ୍ଓ ନିର୍ଦ୍ଦେଶ ଦିଅ। ଯଦି ନ ଦଉଛ ଆଗାମୀ ଦିନରେ ଲଢ଼େଇ ହେବ।